ଆପଣମାନେ ପୂଜା କରୁଥାନ୍ତୁ, ମୁଁ ଟିକେ ଡକ୍ଟରଙ୍କ ପାଖକୁ ଯାଇ ସାଙ୍ଗେ ସାଙ୍ଗେ ଆସୁଛି।
ଡକ୍ଟରଙ୍କ ପାଖକୁ ଏବେ?
ହଁ, ସେମିତି କିଛି ବ୍ୟସ୍ତ ହବାର ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଯାଇ ସାଙ୍ଗେ ସାଙ୍ଗେ ଫେରି ଆସିବି।
ଆଜି ଭଳି ପୂଜା ଦିନରେ ତୁ କ'ଣ ଏଇଠୁ ଚାଲିଯିବାଟା ଭଲ ହବ? ଆଉ କୋଉ ଦିନ ଡକ୍ଟରଙ୍କୁ ଦେଖା କରିଦେବୁ।
ଜ୍ୟୋତିକା ମା, ଯଦି ପୂଜା ଡକ୍ଟରଙ୍କ ପାଖକୁ ଯିବାକୁ ଚାହୁଁଛି ତ ସେ ଯାଉ।
କିନ୍ତୁ
ତୁ ଯା ନୂଆବୋହୂ। ଏ ମହଲର ଉତ୍ତରାଧିକାରୀର ସ୍ୱାସ୍ଥ୍ୟ ପାଇଁ ମୁଁ କୌଣସି କଥାରେ ସାଲିସ କରିବାକୁ ଚାହେଁନି। ତୁ ଡାକ୍ତର ପାଖକୁ ଯିବୁ ତ ଯା, କିନ୍ତୁ ଶୀଘ୍ର ଫେରି ଆସିବୁ।
ଆଜ୍ଞା ଜେଜେ ଠାକୁର।
ରୁହ ଝାନ୍ସୀ ରାଣୀ, ମୁଁ ତମ ସାଙ୍ଗରେ ଯିବି।
ନାଇଁ ନାଇଁ, ମୁଁ ସେ ଜାଗାକୁ ଏକା ଯିବା ଦରକାର ନାଇଁ। ମାନେ ଡକ୍ଟରଙ୍କ ପାଖକୁ ମୁଁ ଏକୁଟିଆ ଚାଲି ଯାଇପାରିବି।
ଶିବା, ନୂଆ ବୋହୂ ଯଦି ଏକା ଯିବା ପାଇଁ ଚାହୁଁଛି, ତୁ ତା ସାଥିରେ ଯିବା ପାଇଁ କାହିଁକି ବାଧ୍ୟ କରୁଛୁ? ଯାଉ, ସେ ଏକୁଟିଆ ଯାଉ। ମୁଁ ଭଲ ଭାବରେ ଜାଣେ ସେ ତା ନିଜ ଦାୟିତ୍ୱ ନିଜେ ତୁଲେଇ ପାରିବ। ତା ଛଡ଼ା ସେ ସେଠି ଡାକ୍ତରଙ୍କୁ ଦେଖେଇଲା ବେଳେ ତୁ କ'ଣ କରିବୁ? ତେଣୁ ସେ ଏକା ଯାଉ। ଯା ନବୁ, ଯା।
Thank you ଜେଜେ ଠାକୁର।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।